ପ୍ରଭୁଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ଆଖି ଆଗରେ ରଖିକରି ଏବଂ ସୁନାବେଶକୁ ଆଖି ଆଗରେ ରଖିକରି ପାଖାପାଖି 223 ପ୍ଲାଟୁନ୍ ପୁଲିସ ଫୋର୍ସର ଗୋଟେ comprehensive security multi layer arrangement plan ଆମେ କରିଛୁ, ଯେଉଁଥିରେ କି crowd regulation, traffic arrangement, coastal security ସବୁ ଇନଭଲ୍ଭ ଅଛି ଏବଂ chariot dragging and night guarding also। ଏବଂ ବଡ଼ ଦାଣ୍ଡକୁ ମଲ୍ଟିପୁଲ୍ ଜୋନ୍ ଆଣ୍ଡ ସେକ୍ଟରରେ ଡିଭିଜନ୍ କରାହେଇଛି। और 20ଟା ଆମର ଯେଉଁ କ୍ରାକ୍ ଟିମ୍ ଅଛି, ସେମାନେ କି ଭକ୍ତ ଅନିଜି ଫିଲ୍ କଲେ ଅକ୍ସିଜେନ୍ ସେମାନେ ଯୋଗାଇ ଦେଇଥାନ୍ତି। ଏବଂ ତା ଭିତରେ ଆମର ପୁଲିସ ହେଡ଼୍ ପୋଷ୍ଟ ଅଛି ଏବଂ ବେଶୀ ଗରମି ହେଲେ ୱାଟର ସ୍ପ୍ରିଙ୍କଲିଂର ବ୍ୟବସ୍ଥା ରଖାହେଇଛି ଏବଂ ବର୍ଷା ହେଇକିରି ଯଦି ୱାଟର ଲଗିଂ ହେବ, ଡିୱାଟରିଂ ମଧ୍ୟ କରିବାର ବ୍ୟବସ୍ଥା ରଖାହେଇଛି। ଏବଂ କ୍ରାଉଡ଼କୁ ବେସିକାଲି ରେଗୁଲେଟ୍ କରିବା ପାଇଁ ଆମର ଭକ୍ତମାନେ ଯେଉଁ ଆସିବେ ବଡ଼ଦାଣ୍ଡରେ ଦର୍ଶନ କରିବା ପାଇଁ, ସେହି ସମୟରେ ଆମେ ତାଙ୍କୁ କେମିତି ରିଭର୍ସ ଫ୍ଲୋଇଂ ନ ହେବ, ବାରିକେଡ଼ ଜମ୍ପିଂ ନ ହେବ, ସେଥିପାଇଁ ପୁଲିସକୁ ବ୍ରିଫିଂ କରିକି ରଖିଛୁ। ଟ୍ରାଫିକ୍ ପର୍ଟିକୁଲାରଲି ବହୁତ ଆସିଥାଏ ଆମର ପୁରୀକୁ ସିଟିକୁ ଭୁବନେଶ୍ୱର, କୋଣାର୍କ, ବ୍ରହ୍ମଗିରି ସାଇଡ଼ରୁ। ତେଣୁ ତାଙ୍କୁ ଟ୍ରାଫିକ୍ର ଡେଜିଗ୍ନେଟେଡ଼ ପ୍ଲେସେସ୍ ଆମେ ତାଲବଣିଆ ଆଉ ସାମଙ୍ଗରେ ରଖିଛୁ। ସେଇଠୁ ଫ୍ରି ସଟଲ୍ ସର୍ଭିସ୍ ଭକ୍ତମାନେ ଆଭେଲ୍ କରିକି ବଡ଼ଦାଣ୍ଡକୁ ଆସିକି ଦର୍ଶନ କରିପାରିବେ।
ସାର୍, କାଲି ସୁନାବେଶ ରହିଛି, ଅଧିକ ଗହଳି ହେବ, କେମିତି କ'ଣ କ୍ରାଉଡର ବ୍ୟବସ୍ଥା ରହିଛି? ଆଜି ଯେମିତି ବାହୁଡ଼ା, ଆରଥର ମଧ୍ୟ କେତେ ଜଣ, ଦୁଇ ତିନି ଜଣ ମୂର୍ତ୍ତି ହେଇଥିଲା।
ସୁନାବେଶ ପାଇଁ ଆମର ଟ୍ରାଫିକ୍ ବଡ଼ ଚ୍ୟାଲେଞ୍ଜ ରହିଥାଏ ପୁଲିସ ପାଇଁ। ସେଥିପାଇଁ ଆମର ଯେଉଁ ଭୁବନେଶ୍ୱର ପଟୁ ମାଲତୀପାଟପୁର ହେଇକି ବସ୍ ଆସିକି ତାଲବଣିଆରେ ପାର୍କିଂ କରିବେ, ବ୍ରହ୍ମଗିରି ପଟୁ ଆସିକି ସାମଙ୍ଗରେ ପାର୍କିଂ ହେବ ଏବଂ କୋଣାର୍କ ପଟୁ ଆସିକିରି ତାଲବଣିଆରେ ପାର୍କିଂ ହେବ ଏବଂ ସେଠୁ ଫ୍ରି ସଟଲ୍ ସର୍ଭିସ୍ ଆଭେଲ୍ କରିକିରି ବଡ଼ଦାଣ୍ଡକୁ ଆସିକି ଭକ୍ତମାନେ ସୁନାବେଶ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସେଠି ମଧ୍ୟ ଗୋଟେ ଏଣ୍ଟ୍ରି ପଏଣ୍ଟରେ ଏଣ୍ଟ୍ରି କରିକି ଏକ୍ଜିଟ୍ ପଏଣ୍ଟ ଦେଇକି ସେମାନେ ବାହାରକୁ ଯାଇକି ପୁଣି ବ୍ୟାକ୍ କରିପାରିବେ ନିଜ ନିଜର ଗନ୍ତବ୍ୟସ୍ଥଳକୁ।
ସାର୍, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି ମହାପ୍ରଭୁ?
ସୁରକ୍ଷା ବ୍ୟବସ୍ଥାକୁ ଇଣ୍ଟେନ୍ସିଫାଏ ଟିକେ କରିଛୁ ଏଥରକ, ଆହୁରି ତାକୁ ଷ୍ଟ୍ରେଙ୍ଗଦେନିଂ କରିଛୁ ଏବଂ ଫୋର୍ସକୁ ବ୍ରିଫ୍ କରିଛୁ ଏବଂ ଆରେଞ୍ଜମେଣ୍ଟ ପ୍ଲାନ୍ରେ ଆମେ ଇଭାକୁଏସନ୍ ଜୋନ୍ଠୁ ଆରମ୍ଭ କରିକିରି ଡେଭଲପମେଣ୍ଟ ପ୍ଲାନ୍କୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିଛୁ ଟିକେ।